ମେଡ଼ିସିନ ଲଗେଇଛି।
ମୁଣ୍ଡ କଣ ହେଇଛି ତ ଔଷଧ ଲଗେଇଛି।
କି ଔଷଧ? ଚୁଟି ଯଦି ମୁଣ୍ଡ ପିନ୍ଧୁଛି, ମୁଣ୍ଡ ଲାଗେ ନା, ଚୁଟିରେ କଣ ଲାଗେ?
ଏଇଟା ଆସ୍କୋରିଲଟା, ଏଇଟା କାଶ ପାଇଁ ହେଲା। ଏଟାକୁ ଦିନରେ ତିନିଥର ଦବ, 5 ml ହେଲା, ସକାଳେ
ଯାଉଛ ଶୁଣ କର।
ସକାଳେ, ଖରାବେଳେ ଆଉ ରାତିରେ ଖାଇସାରିଲା ପରେ। ଟିକେ ବଡ଼ ବଡ଼ ଥିଲା ନା, ସ୍କୋୟାର ସ୍କୋୟାର ବଡ଼ ବଡ଼ ଥିଲା। ତ ଏଇଟା ମ୍ୟାଥମେଟିକ୍ସ ଖାତାଟା, ଏଇଟା ଟିକେ ଛୋଟ ଛୋଟ, ତ ତାକୁ ତାର ହଉନି, ଛୋଟ ଛୋଟ ବଡ଼ ହେଇଯାଉଛି। ହଁ, ସେଇଟାରେ ସେଇଟା ଘରେ ରଖାଯାଏ ବିଲେଇ, କୁକୁର।
ଓଡିଆରେ ବୁଝିଲାନି କଣ?
ହଁ, ଡୋମେଷ୍ଟିକ୍ ମାନେ ମନେ ରଖ।
ଶୁଖିଗଲାନି ଲୁଣ।
ଶୁଖିଯିବ କ'ଣ ଯେ, ଲୁଣ ଶୁଖିନି, ସେ ଭଜା ହେଇଛି, ଭଲ ଅଛି, ଖା, ସେଠି ବସିକି ଖା। କ'ଣ ହେଇଛି?
ଏତେ ଭଲ ପାଉଛି।
ଭଲ ପାଉଛି।
ଚାଖଣ୍ଡେ।
କଣ ଲଗେଇଛ ମୁଣ୍ଡରେ?
ନା, ମେଡ଼ିସିନ ଲଗେଇଛି।
ମୁଣ୍ଡ କଣ ହେଇଛି ତ ଔଷଧ ଲଗେଇଛି।
କି ଔଷଧ? ଚୁଟି ଯଦି ମୁଣ୍ଡ ପିନ୍ଧୁଛି, ମୁଣ୍ଡ ଲାଗେ ନା, ଚୁଟିରେ କଣ ଲାଗେ?
ଚେରମୂଳି ଲଗିଆ ହେଇଛି ମୁଣ୍ଡରେ।
କଣ?
ଚେରମୂଳି ପତ୍ର ହେଲେ।
ତୋ ମୁଣ୍ଡରେ ଲଗେଇଦେବି ହିଙ୍ଗା। ହଁ, ଆଉ ଯାଉନୁ, ଡ୍ରେସ୍ ଚେଞ୍ଜ କରିବୁ।
ସେ ପାଞ୍ଚ ଅଙ୍କଲ ଆସିଲା ନା, ସେ ଗୋଟେ ଲିଫ୍ଟରୁ ନେଇକି ଛାଡ଼ିଲେ।
ହଁ, ଭଲ କଲା ନା।
ମୁଁ କହିଲି, ଟ୍ୟୁବ୍ ନା କଣ, ଟ୍ୟୁବ୍ ମାରିଲି। ସେ ଆସିଲେ, ମତେ ଛାଡ଼ିଲେ।
ହଉ ହଉ।
ମୁଁ କବାଟ ଖୋଲିଲି, ସିଏ ଇଏ ଖୋଲିଲେ, ତାପରେ ମୁଁ ଟ୍ୟୁବ୍ ଲଗେଇଲି, ସେ ମୋ ହାତ ଦେଲେ।
ହଉ, ଚାଲ।
ମୁଁ ତ କିଛି ଜାଣିଗଲି ନା।
ହୁଁ।
ନା ନା ନା।
ସିଏ ଆଉ ଯାଉନି ସେପଟକୁ ହେଲା, ମତେ ଦେଖିକି। ତତେ କ'ଣ କିଏ ଲଗଉଛି? ଯା, ଡ୍ରେସ୍ ଚେଞ୍ଜ କରିବୁ ତୁ।
ହାତ ଲଗେଇଲେ ଚଳିବ, ଚୁଟିରେ ଲାଗିନି।
ଚଷମା ଓହ୍ଲେଇକି ଓହ୍ଲା, ଚଷମା ଓହ୍ଲା, ଚଷମା ଭାଙ୍ଗିଯିବ। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଆଜି ସକାଳେ ଗୋଟେ ବ୍ଲଗ୍ ମୁଁ ଏଣ୍ଡ କରିଛି, ଆଉ ଯେଉଁ ମେହେନ୍ଦି ଲଗାଉଥିଲା ନା ବର୍ଷା ସେଇଟା, ତ ତାପରେ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ସେ ଯେମିତି ହେଇଥିଲା, ଆଉ ଚୁଟି ଆଉ ତାକୁ ଧରିକି ବୋହିକି ପୁରା ବୋହିଲା। ତାପରେ ଭିଡ଼ିଓ ଯେଉଁ ବନ୍ଦ କଲା, ତାପରେ ଯେଉଁ ମୁଁ ଗାଧେଇଲି କେତେବେଳେ, 4ଟା ବେଳେ ଗାଧେଇଲି। ଛୁଆ ଖାଇସାରିଲା ପରେ, ମୁଁ ଖାଇସାରିଲା ପରେ 4ଟା ବେଳେ ଗାଧେଇଲି। ସେତେବେଳେ ବି ଶୁଖିନଥିଲା ଅଧା ଅଧା। ଏଇଗୁଡ଼ା ସବୁ ଏଇଟା ମୋଡ଼ା ହେଇଥିଲା ନା, ଏଇଗୁଡ଼ା ଶୁଖି ଯାଇଥିଲା, ଏଇଟା ମୋଡ଼ା ହେଇଥିଲା ବୋଲି ଇଏ ଶୁଖିନଥିଲା। ତ ଇଏ ଓଦା ଥିଲା ଆଉ ମୁଁ ଗାଧେଇ ପଡ଼ିଲି। ପୁରା ଥଣ୍ଡା ହେବ ପୁଣି ମୋତେ। ଆଉ ଦୁଇଥର ଗାଧେଇଲି ଆଜି, ଆଉ ପୁଣି ମୁଣ୍ଡ ଧୋଇକି ଗାଧେଇଲି ଦୁଇଥର ଯାକ। ଆଉ ମୁଣ୍ଡ ଆଜି ମୁଁ ମାନେ ସାମ୍ପୁ ଫାମ୍ପୁରେ ସଫା କରିନି, ଖାଲି ଧୋଇଛି। ଆଉ ଧୋଇଛି ବୋଧେ 20-30 ଥର ଖଣ୍ଡେ, ମାନେ ସେଇଟା ଛାଡ଼ିବା ପାଇଁ, ଯେଉଁ ମେହେନ୍ଦି ଗୁଡ଼ା ଛାଡ଼ିବା ପାଇଁ। କିନ୍ତୁ ଚୁଟିଟା ବହୁତ ସଫ୍ଟ ଲାଗୁଛି, ଭଲ ଲାଗୁଛି ମେହେନ୍ଦି ଲଗେଇକି। ମୁଁ ତ କେବେ ଲଗେଇ ନଥିଲି, ଜାଣିନଥିଲି ନା, ମାନେ ମୁଁ ଜାଣିଥିଲି ଲଗାନ୍ତି, ଜାଣିନଥିଲି ନୁହେଁ, ଜାଣିଥିଲି ଲଗାନ୍ତି ବୋଲି ଚୁଟି ଭଲ ରହେ, କଲର୍ ପାଇଁ ଲଗାନ୍ତି ବୋଲି ମୁଁ ଜାଣିଥିଲି। କିନ୍ତୁ ଚୁଟି ଏଥିରେ ଟିକେ ସଫ୍ଟ ଲାଗୁଛି, ତାପରେ ଚୁଟି ଟିକେ ଷ୍ଟ୍ରଙ୍ଗ ହେବ, ୟା ପାଇଁ ଲଗାନ୍ତି ବୋଲି ମୁଁ ଜାଣିଥିଲି। ସେଇଟା ମୋତେ ବର୍ଷା କହିଲା, ତ ସେଥିପାଇଁ ମୁଁ ଲଗେଇଲି। ଆଉ କାହିଁକିନା ମୁଁ ଚୁଟିର କେୟାର ଜମା ନେଇପାରୁନି, ମାନେ କେୟାର ନେଲେ ମୋ ଚୁଟି ଭଲ ଆହୁରି ବି ଗ୍ରୋଥ୍ କରନ୍ତା, ଯେତିକି ଅଛି ଆହୁରି ବି ବଢ଼ନ୍ତା, ଆଉ ଆହୁରି ବି ଟିକେ ମାନେ ମୋର କ'ଣ କଲେ ମାନେ ଚୁଟିଟା ଏତେ ଷ୍ଟ୍ରଙ୍ଗ ନୁହଁ, ମାନେ ଟିକେ ଟଣାଟଣି କଲେ ମୋ ଚୁଟି ଉପୁଡ଼ିଯାଏ, ଯେଉଁଟାକି ଚୁଟିଟା ମାନେ ସେଥିପାଇଁ ହେୟାର ଫଲ୍ ବେଳେବେଳେ ହୁଏ, ବେଶୀ ନାହିଁ, ଅଳ୍ପ ଅଳ୍ପ ହେୟାର ଫଲ୍ ହୁଏ, ବଟ୍ ଟଣାଟଣି କରିଦେଲେ ହୁଏ। ଯେଉଁଥିପାଇଁ କି ବର୍ଷା କହିଲା, ତୁମେ ଟିକେ ଆଣି ମେହେନ୍ଦି ଫେହେନ୍ଦି ଲଗାଅ, ଆଉ ଜମା ତ କେତେବେଳେ ତେଲ ଫେଲ ଟିକେ ଲଗାଉନ, କିଛି ନାହିଁ, ଆଉ ସେଇଟା ଲଗାଅ, ହେଲେ ଚୁଟିଟା ଟିକେ ଭଲ ରହିବ। ତ ମୁଁ କହିଲି ହଉ ଆଣ। ତ ସେଥିପାଇଁ କାଲି ଆଣି ମେହେନ୍ଦି ଫେହେନ୍ଦି ବ୍ୟବସ୍ଥା କରି, ତ ମୋତେ ଲାଗୁଛି କି ଭଲ ଲାଗୁଛି। ଥରେ ଗୋଟେ ଥର ତ ଲଗେଇଛି ଆଜି, ତ ଫିଲ୍ ହେଉଛି କି ଟିକେ ବେଟର୍ ଫିଲ୍ ହେଉଛି। ମୁଁ ଏପର୍ଯ୍ୟନ୍ତ କୁଣ୍ଡେଇନି, ଏଇ ଜାଗାଟା ଓଦା ଅଛି, ଶୁଖିନି ବି। ଆଉ ମୁଁ ଡ୍ରାୟର୍ ବି ମାରିନି ଆଜି, ଡ୍ରାୟର୍ ମାରିନି, ତ କୁଣ୍ଡେଇବି କାଲିକି। ଆଉ ଆଜି ଆଉ କୁଣ୍ଡେଇବିନି, ଆଜି ମୋର ଧୈର୍ଯ୍ୟ ନାହିଁ କୁଣ୍ଡେଇବା ପାଇଁ। ରାତିଟାରେ ବି ଆଉ କୁଣ୍ଡେଇବିନି, ସକାଳେ କାଲି କୁଣ୍ଡେଇବି ଏକାଥରେ। ଆଉ ତ ଆଜି ବି ଆମର ଏମିତି ରୋଷେଇ ବୋଧେ ହେବନି, କାହିଁକିନା ବର୍ଷା କହୁଥିଲା ତା ନଣନ୍ଦ ନଣନ୍ଦେଇ କ'ଣ ଆସିବାର ଅଛି, ତ ସେଥିପାଇଁ ସେ ପଳେଇବ ଆଜି ଶୀଘ୍ର, ଜଲ୍ଦି ବି ପଳେଇ ଆସିଛି, ଶୀଘ୍ର ପଳେଇବ। ଖାଲି ଛୁଆଙ୍କର ଟିକେ ହେବ ଖାଇବା, ଆମମାନଙ୍କର ହେବନି, ଆମମାନଙ୍କର ବାହାରୁ କିଣା ହେଇକି ଆସିବ। ଆଉ ବର୍ଷା ଯେଉଁଦିନ ନ ଆସେ ସେଦିନ ଟିକେ ଆମର ବାହାରୁ ଖାଇବାର ପାଳି ପଡ଼ୁଛି, ନହେଲେ ସବୁବେଳେ ସେଇ ରୁଟି, ସନ୍ତୁଳା, ଭଜା, ଡାଲମା ଏମିତି ହିଁ ଖାଇବା ହେଉଛି, ନହେଲେ ଆଳୁ କଷା, ଯେତିକି ବର୍ଷା ଜାଣିଛି। ଆଉ ହଉ, ଟାଟା, ମୁଁ ଏବେ ସେପଟକୁ ଚାଲିଲି।
କାଶ କଣ ହଉଛି? ଦେଖିଲୁନି ତା ମେଡିସିନ। ଜ୍ୱର ହୁଏ ତାର? ଜ୍ୱର।
କ'ଣ କିରେ, ଦେହ ଭଲ ନାହିଁ? କ'ଣ ହେଇଛି? ହୁଁ, କାଶ ହଉଛି? ଆଉ କ'ଣ ହଉଛି? ଆଁ, କ'ଣ ହଉଛି?
ଖାଇଦେ।
କ'ଣ ହଉଛି ଆଉ? ଜ୍ୱର ହଉଛି? ଆଁ, ଆଉ ଖାଇଛୁ କ'ଣ ଆଜି? କ'ଣ ଖାଇଛୁ? ଭାତ ଖାଇଛୁ? ହଉ।
ଆଗରୁ ଯୋଉ ମେଡିସିନ ଆଣିଥିଲେ ସେଟା ତ ସରିଯାଇଥିଲା, ଆଉ ଆମେ ଆଜି ତ ଆରମ୍ଭ ହେଲା ତାର ଆଉ।
କ'ଣ?
ଆଗରୁ ଯୋଉ ମେଡିସିନ ଆଣିଥିଲି ସେଇଟା ଥରକୁ ଥର ଯୋଉ ହେଲା ଦେହ ଖରାପ ଦେଇଦେଲି।
ଆସ୍କୋରିଲ LS LS।
କାଶ ପାଇଁ, ତାର କାଶ ହଉଛି। କାଶ ପାଇଁ ଆସ୍କୋରିଲ LS।
ଇଏ ଯେତିକି ଯେତିକି ଅଛି, ଇଏ 2 ଦିନ ଯିବ।
ଆଚ୍ଛା, 2 ଦିନ ଖାଉ।
ହଁ, 2 ଦିନ ଖାଅ ତାପରେ।
ଯେତିକି ଅଛି ତ ଆଉ ତ ନଥିବ।
ହଁ, ଆଉ ନାହିଁ।
ଦିଅ, ସେ ଖାଉ ଏବେ ଦିଅ।
ଆଉ
ଆଉ ଗୋଟେ ପରେ ସେଠୁ ମତେ ହେବ।
ଆଉ ଗୋଟେ ଏଇଟା ଆସ୍କୋରିଲ ଝିଅ ଖାଉଛି ନା?
ସେଇଟା ପୁଅ ଖାଉଛି।
ପୁଅ ଝିଅ ତାଙ୍କର ବି ଚାଲିଛି ମେଡ଼ିସିନ। ଏଇଠି ଥାଉ, ଏଇ ଦୁଇଟା ମେଡ଼ିସିନ ଦେଖ।
ବୁଝେଇଦେବ ଆଫ୍ଟର ଫୁଡ ଏଥିରୁ ସାତ ଦେଇଛନ୍ତି question answer.
Hi hi hi, good evening. ପାଠ ପଢୁଛୁ? ପାଠ ପଢୁଛୁ? ହୁଁ। ଦେଖ, ଏଇଟା ଆସ୍କୋରିଲଟା, ଏଇଟା କାଶ ପାଇଁ ହେଲା। ଏଟାକୁ ଦିନରେ ତିନିଥର ଦେବ, 5 ml ହେଲା, ସକାଳେ।
ଯାଉଛି ଯାଉଛି, ଶୁଣ କର।
ସକାଳେ, ଖରାବେଳେ ଆଉ ରାତିରେ ଖାଇସାରିଲା ପରେ, ଆଫ୍ଟର ଖାଇସାରିଲା ପରେ ଏଇଟା ତିନିଥର। ଆଉ ଏଇଟା ହେଉଛି ଜ୍ୱର, ଏଟାକୁ ବି ତିନିଥର ଦେବ। ହଁ, ଖାଇସାରିଲା ପରେ। ଜ୍ୱରଟା ତିନିଥର ଦେବ ନା ଦୁଇଥର?
ତିନିଥର।
ତିନିଥର। ଜ୍ୱର ରହୁଛି? ଜ୍ୱର ଅଛି?
ହଁ, ଜ୍ୱର ସନ୍ଧ୍ୟାବେଳେ ବା ଦେହ ତାତିଥିଲା କେତେ।
ହଁ, ହଉ, 2 ଦିନ ତିନି ତିନି ଥର ଦିଅ।
ଖାଇଦେଲେ କମିଯିବ।
ହଁ, ଆଉ ସରିଗଲା ପରେ ଏଇ ଡବାକୁ ଦେଖେଇଦେବ ସେ ଦୀପକରେ, ସେଇ ମେଡ଼ିସିନ ତମକୁ ଦେଇଦେବ।
ସେୟା ରିପିଟ୍ ହବ।
ଯାହା ଖାଉଛି ଖାଇବ ଏବେ, ଏ 2 ଦିନ ଯିବ ଯେତିକି ଅଛି। ସରିଗଲା ପରେ ତାକୁ ଦେଖେଇବ ସେଇ ଡବା, ସେ ତମକୁ ଦେଇଦେବ ସବୁ। ହେଲା।
ଏଇଟା ଯୋଉଠୁ ଦେଖିବୁ ମିଳିଯିବ।
ହଁ, ସେ ଯେଉଁଠୁ ଆଣୁଛୁ ସେଠି ଯାଇକି ଆଣିବ ଆଉ।
ଲେଖ ବାବା, 7 33 6 36 ଲେଖ, 3।
ଏତେ କମ୍ ପାଠ ଦିଆହେଇଛି।
ତାପରେ ଲେଖ।
ଲେଖ।
3 6, ଆଉ ଗୋଟେ ଲେଖ।
ସେଟା ଛୋଟ ଘରଟା ନା, ତେଣୁ ସେ ତାକୁ କଷ୍ଟ ହବ ଲେଖିବା ପାଇଁ। ଲେଖ। ସେଇଟା ବଡ଼ ବଡ଼ରେ ଲେଖୁଥିଲା, ଏଇଟା ଛୋଟଟା। ଏୟା ଭିତରେ କୁନି କୁନି କରି ଲେଖିବୁ ହେଲା। ଛୋଟିଆ 3 କରିବୁ, ଛୋଟିଆ 6 କରିବୁ। ଲେଖିଲୁ? ହଁ, 6 କର।
ଡ୍ୟାସ୍ କଣ?
ଆଉ ସେ ଆର ପେନସିଲରେ ଲେଖେ, ଭଲ ହବ। ଏଇଟାରେ ହଉନି, ଏଇଟା ହଲି ଯାଉଛି ପେନସିଲଟା। ସରୁଆ ପେନସିଲଟା ନା, ହଲି ଯାଉଛି।
I am a carpenter.
ହେଲା, ଆର ପେନସିଲ ବାହାର କର, ବ୍ୟାଗରୁ ବାହାର କର, ବଢ଼ିଆ ଲେଖି ହବ ସେଥିରେ। ବାହାର କର। ଯୋଉଟା ଲେଖୁଥିଲା ସେ ଟିକେ ବଡ଼ ବଡ଼ ଥିଲା ନା, ସ୍କୋୟାର ସ୍କୋୟାର ବଡ଼ ବଡ଼ ଥିଲା। ତ ଏଇଟା ମ୍ୟାଥମେଟିକ୍ସ ଖାତାଟା, ଏଇଟା ଟିକେ ଛୋଟ ଛୋଟ, ତ ତାକୁ ତାର ହଉନି, ଛୋଟ ଛୋଟ ବଡ଼ ହେଇଯାଉଛି। ହଁ, ସେଇଟାରେ ସେଇଟା।
କାର୍ପେଣ୍ଟର ସ୍ପେଲିଂଟା ମନେ ରଖ। ମାନେ ଯିଏ କାଠରେ କାମ କରେ ସେ କାର୍ପେଣ୍ଟର, ବଢେଇ। କାର୍ପେଣ୍ଟର ମାନେ ବଢେଇ।
ହଉ, ଲେଖ ଲେଖ, ଜଲ୍ଦି ଲେଖ।
ଉଡ୍ କାମ ଯିଏ କରେ, କାଠ କାମ ଯିଏ କରେ।
ଲେଖ।
ଆମ ସେ ଅଙ୍କଲ ଯେମିତି ଆସି କାଠ କାମ କରୁଥିଲେ, ସେ କାର୍ପେଣ୍ଟର। ତ ନିତିନ ଦାସ ଅଙ୍କଲ ସେ ଯୋଉ ହ୍ୟାଣ୍ଡେଲ ଲଗାଉନଥିଲେ,
ଆଉ ଯାଇ ବସିକି କାସୁଛୁ।
ସେ ହେଉଛନ୍ତି କାର୍ପେଣ୍ଟର, ବଢେଇ, କାଠ କାମ।
ତୁ ଡାକ ନା, ଦିଦି ପଢୁଛି। ହେଇଗଲା ଆଳୁ ତରକାରୀ ଛୁଆଙ୍କର।
ଛୁଆଙ୍କର ତ ଟିକେ ତରକାରୀ, ଆଉ କଣ
ଏଇ ଛୁଆଙ୍କର ଏତିକି ତରକାରୀ।
ତାଙ୍କର କଣ ତରକାରୀ? ତାଙ୍କର ଟିକେ ଟିକେ, ତାଙ୍କୁ ଟିକେ ଏଇ ଗରମ କରି ପାଉଡର ଟିକେ, ଗରମ ମସଲା ଟିକେ ନା।
ହଁ, ରୁଟି କେତେଟା କଲ?
ଚାରିଟା।
ଚାରିଟା, ହଉ।
ମୁଁ ତ ହଇରାଣ ସବୁବେଳେ, ଆଉ କଣ?
ହଉ।
କରିକି ଗଲେ ହେଲେ ସେ ଇଏ ହଇରାଣ ହଉଛି ମଣିଷ ଯାଇକି ଘଣ୍ଟେ 2 ଘଣ୍ଟା କହୁଛି। ଜମା ବସି ପାରୁନି।
ହଉ, କର ଦିନେ ଅଧେ ଆଉ ଆସୁଛନ୍ତି, କରିବନି ନା କି କଥା ଇଏ କଣ ହେଇଛି?
ଏତେ ଭଲ ଲାଗୁଛି।
ଭଲ ପାଉଛି।
କେତେ ଭଲ ପାଉଛୁ ନା?
ଚାଖେଣ୍ଡେ।
କେତେ?
ଚାଖେଣ୍ଡେ।
ଏତେ ଭଲ ପାଉଛି।
ଏତେ ଭଲ ପାଉଛୁ? ଆଉ ବେବିକୁ?
ବେବିକୁ ବି ଏତେ ଭଲ ପାଉଛି।
ଆଉ ମତେ ଭଲ ପାଉଛୁ ବହୁତ ନା ବେବିକୁ ବହୁତ ଭଲ ପାଉଛୁ?
ମାଉସୀ।
ସ୍ମାର୍ଟି।
ବେବି ପଚାରିଲେ ବେବିକୁ ନା? କଣ ଚାଲାକ ତୁ ନା?
ଛିଙ୍କୁଛି କି? ଥଣ୍ଡା ହେଇଛି ନା କ'ଣ? ସରିଗଲା କାମ? ହଁ, ମେଡ଼ିସିନ ନେଇଯା।
ଖାଇକି ଦିଟା।
ହଁ, ଖାଇସା, ଦୁଇଟା ଯାକ ଖାଇସାରିଲା ପରେ।
ଦିଟା ଖାଇସାରିଲା, ଯାଉଛି।
ହଁ, ଯାଉନ ଦଉଛି ସେଠୁ।
ବାଏ।
ହୁଁ। କ'ଣ କହୁଛୁ?
Good evening.
Good evening କହିନୁ? ହଁ, କହୁନୁ। ତୋର କ'ଣ ଏବେ ମନେ ପଡ଼ିଲା? ହଉ, କ'ଣ ଲେଖୁଛୁ? EVS ଦିଟା ପଚାରେ।
ନା।
କହିଲେ ପ୍ରାକ୍ଟିସ୍ ହେବ ନା, ଲେଖିଲେ କ'ଣ ହେବ? ଦେ, ତୁ କହିପାରୁଛୁ କି ନାହିଁ। ଏଇ ବଢ଼ିଆ ଦେଖାଯାଉଛି।
ମୁଁ ଏଇଥିରେ ଗୀତ ଶୁଣିବି।
ଗୀତ ଶୁଣିବୁ?
ଏବେଲା ଏବେଲା ନେଇନି ରୁମା ଜାନା, ମୁଁ ଲମ୍ବାଲେ ଦେଖିଛି। ରୁମା ଜାନା।
ହଉ।
ଏବେଲା ଏବେଲିଆ ଗୀତ ଶୁଣୁଥିଲା।
ହଉ, ଯା ଲେଖିଦେବୁ ଯା। ବାବା, ଉଠିକି ଆସନା ପଡ଼େ ପାଖକୁ ଯା। ଗଲୁ, ସେଇ ସବୁ ଲଗେଇ ଲେଖିଦେବୁ ଯା। ଆରଥର ପଚରା ହେଇଥିଲା, ହେଲେ ଭଲ ମାର୍କ ରଖିଥିଲୁ। ଆଉ ଏବେ ଯଦି ନ ପଚରା ହେବ?
ଭଲ ମାର୍କ ରଖିନଥିଲି।
ହଁ, EVSରେ ଭଲ ମାର୍କ ରଖିଥିଲୁ, 2 ମାର୍କ 3 ମାର୍କ କମିଥିଲା ତ ଆଉ କ'ଣ। ଏଇଥର ନ ପଚରା ହେବ, ତୁ ଭଲ ମାର୍କ ରଖିପାରିବୁନି, ଖରାପ ମାର୍କ ଖରାପ ରହିବ। ତୁ ତାହେଲେ ପଢ଼ିଦେ ଆଉ ଥରେ, ଆଉ ଦୁଇ ତିନି ଥର ପଢ଼େ, ତାପରେ ମୁଁ ପଚାରିବି, ହେଲା? ତୁ ଲେଖିଦେ, ଲେଖେ, ଆଉ ଦୁଇଥର ପଢ଼େ, ତାପରେ ପଚାରିବି।
ପଚାରିଲେ ମୁଁ ଏକ୍ଜାମ କରିବିନି, ଘରେ ବସି କରିବି ଏକ୍ଜାମ।
ହାଁ, କ'ଣ କହୁଛୁ?
ପଚାରିଲେ ମୁଁ ଏକ୍ଜାମ କରିବିନି ସ୍କୁଲରେ, ଘରେ ବସି ଏକ୍ଜାମ କରିବି।
ପଚାରିଲେ ଆଉ ତୁ ଦେଖ ନ, ଏଥର ମୁଁ ଯଦି ନ ପଚାରିବି, ତୁ ରଖିପାରିବୁନି ମାର୍କ, ଜାଣିଥା ଏତିକି।
ରଖିବି।
ରଖିପାରିବୁନୁ।
ରଖିବି।
ତୋର କିଛି ମନେ ନାହିଁ, ତୁ କ'ଣ ରଖିବୁ ମାର୍କ? ତୋର ମନେ ଥିଲେ ସିନା ରଖିବୁ।
ଲେଖିବି।
ଲେଖିଲେ ମନେ ରହିବନି, ପାଟିରେ କହିଲେ ପ୍ରାକ୍ଟିସ୍ ହେବ, ତାପରେ ଲେଖିବୁ। ତୁ କୋଶ୍ଚିନ୍ ପଢ଼ିପାରୁଛୁ? କ'ଣ ଲେଖା ହେଉଛି ପଢ଼ିଲୁ? ଫାଷ୍ଟ କୋଶ୍ଚିନ୍ କ'ଣ ଲେଖା ହେଇଛି?
When do we go to a doctor?
ହୁଁ, କ'ଣ ଆନ୍ସର?
Hmm?
ଆନ୍ସର କ'ଣ? ମତେ ଚାହିଁ କହ, ମତେ ଚାହିଁ କହ।
Doctor. Sorry, କ'ଣ ଲେଖା ହେଇଥିଲା? We go to a doctor when we are sick.
ହୁଁ, ସେଇଟା ଯଦି ମନେ ରଖିକି କହିବୁ, ତାହେଲେ ମୁଁ ଯଦି ପଚାରିବି ତୋର ମନେ ରହିବ।
ସରିଲା?
ହଁ।
ସେତିକି?
ଦଉନୁ, ମୁଁ ପଚାରିଦେବି ଧୀରେ ଧୀରେ।
ନା।
ହଉ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କହ।
What does a gardener do?
ହୁଁ, ମତେ ଚାହିଁ କହ।
A gardener take care of plant.
ହୁଁ, ସରିଲା। Third question.
Third question, what are domestic animals?
ହୁଁ।
What?
ଠିକ୍ ସେ ପଢ଼ question.
What are domestic animals?
Domestic, domestic.
Domestic.
Domestic ମାନେ ଗୃହପାଳିତ, ଯେଉଁମାନେ ଯେଉଁ ପଶୁ ପକ୍ଷୀମାନଙ୍କୁ ଘରେ ପାଳନ କରାଯାଏ, ଘରେ ରଖାଯାଏ, ବିଲେଇ, କୁକୁର।
ଓଡ଼ିଆରେ ବୁଝିହେଲାନି କଣ।
ହଁ, ଡୋମେଷ୍ଟିକ୍ ମାନେ ମନେ ରଖ। ଡୋମେଷ୍ଟିକ୍ ମାନେ କ'ଣ?
ହଁ?
ଡୋମେଷ୍ଟିକ୍ ମାନେ କ'ଣ ଓଡ଼ିଆରେ?
ଓଡ଼ିଆରେ?
ହଁ, ଓଡ଼ିଆରେ ଜାଣିଲେ ତୋର ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ଆନ୍ସର୍ଟା ମନେ ରହିଯିବ। ଡୋମେଷ୍ଟିକ୍ ହେଉଛି ଗୃହପାଳିତ ପଶୁ କି ପକ୍ଷୀ, ଯାହାକୁ ଆମେ ଘରେ ରଖନ୍ତି, ଗୃହପାଳିତ ପଶୁ ପକ୍ଷୀ, ଯେମିତି କୁକୁର ହେଲା, ବିଲେଇ ହେଲା, ଆଉ କ'ଣ ଘରେ ଯେଉଁ ରଖନ୍ତି?
ମେଣ୍ଢା ହେଲା।
ହୁଁ, ଛେଳି, ଗାଈ, ଏମାନେ ସବୁ ଡୋମେଷ୍ଟିକ୍ ଆନିମଲ୍ସ ହେଲା।
ମାମୁଁ ଘରେ ଦେଖିନୁ ଗାଈ ରହନ୍ତି? ଗାଈ ହେଉଛି ଡୋମେଷ୍ଟିକ୍ ଆନିମଲ୍।
ଘରେ ଗାଈ ଦେଖୁଛନ୍ତି।
ଘରେ ବା ରଖନ୍ତି ଡୋମେଷ୍ଟିକ୍। ଘରେ ଯେଉଁ ପଶୁପକ୍ଷୀମାନଙ୍କୁ ଘରେ ପାଳନ କରାଯାଏ, ଘରେ ରଖାଯାଏ, ସେମାନଙ୍କୁ ଡୋମେଷ୍ଟିକ୍ ଆନିମଲ୍ସ କୁହାଯାଏ। ବୁଝିପାରିଲୁ? କହ ଏବେ, ନ ଦେଖିକି କହ। ନ ଦେଖିକି କହ।
ନ ଦେଖିକି କହିବି।
ଜଲ୍ଦି କହ।
ଆନିମଲ।
ମତେ ଚାହିଁକି କହ।
Animal that we keep on farms. Farms ମାନେ ଯୋଉ ଗାର୍ଡେନ ଯେମିତି ବାଡ଼ି ବାଡ଼ି।
କ୍ଷେତ। ବାଡ଼ି ଫାଡ଼ି, ହଁ।
Animal that we keep on farms
and
and in our homes are called domestic animals.
Domestic, domestic.
Domestic animals.
ହଁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି?
Next question. Time. Write the name of two, three. ନା, ଏଇଟା question ନୁହଁ, ସରି।
ହଁ, କହୁନୁ।
ଏଇଟା question
Write the name of
ଏଇଟା big animal. Oh my God. Lion, tiger. Big animal.
ତାପରେ?
ତାପରେ ବର୍ଡ ଅଛି ଗୋଟେ, କ୍ରୋ। କ୍ରୋ ଚଳିବ କ୍ରୋ। ଆଉ ବି ଗୋଟେ ଇଏ।
କ'ଣ?
ଆଉ ବି ଗୋଟେ ବର୍ଡ। ତାପରେ ଅଛି ଇନସେକ୍ଟ ଆଣ୍ଡ ବଟରଫ୍ଲାଏ। ସରିଲା।
ହୁଁ, ଇସ୍, କି ହସ! ସରିଗଲା? ସେତିକି ଥିଲା? ଏ ଜୋର ହସନା, କାଶ ହବ।
ସରିଲା।
ସରିଗଲା?
ଆଉ ସବୁ ଲେଖି ସାରିଲିନି। ଷ୍ଟାର୍ଟି ସବୁ। ତାପରେ 40 ଏତେ ବର୍ଷ ଲେଖିଲାନି।
କେଡ଼େ ସୁନ୍ଦର ହସୁଛୁ ତୁ ଲୋ।
ତାପରେ 60।
ହଉ, ତ ଖାଇବା ଆଣିବା ପାଇଁ ଯାଇଛନ୍ତି, ଖାଇବା ନେଇକି ଆସିବେ।
ତାପରେ
ଖାଇବା ନେଇକି ଆସିଲା ପରେ ମୁଁ ରୋଲ୍ ଖାଇବି।
ରୋଲ୍ ମୁଁ ବି ଖାଇବି।
ତୋ ପାଇଁ ଆସିବନି, ତୋ ପାଇଁ ଘରେ ହେଇଛି ଖାଇବା। ରୁଟି ଆଳୁ ତରକାରୀ।
ମଟନ ଖାଇବି।
ଆସିଗଲା, ଆସିଗଲା।
ଆସିଗଲା।
ରଖିଦେଲୁ ଗରମ।
ଗରମ କରିଦେବେନି। Roll, chowmein.
ଶୁଖିଗଲାନି ଲୁଣ।
ଶୁଖିଯିବ କ'ଣ ଯେ, ଲୁଣ ଶୁଖିନି, ସେ ଭଜା ହେଇଛି, ଭଲ ଅଛି, ଖା, ସେଠି ବସିକି ଖା।
ଏ ସବୁ ଖାଇଦେବି?
ହଁ, ନା, ସବୁ ଖାଇବୁନୁ, ଯେତିକି ଖାଉଛୁ ଖା। ଗଣି ଗଣି ଖାଇବୁ ହେଲା, ପାଞ୍ଚଟା ନହେଲେ ଛଅଟା।